ରାଜ୍ୟର ବିଭିନ୍ନ ଜିଲ୍ଲାରେ ଚିନ୍ତା ବଢ଼ାଉଛି ରାସାୟନିକ ସାର ଦର। ରାଜ୍ୟର 17ଟି ଜିଲ୍ଲାରେ ରବି ଧାନ ଫସଲ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି। ବାକି ଜିଲ୍ଲାରେ ଖରିଫ ଚାଷ ପାଇଁ ପ୍ରସ୍ତୁତି ଆରମ୍ଭ ହେଉଛି। ଏଭଳି ସ୍ଥିତିରେ ରାସାୟନିକ ସାର ଦର ବୃଦ୍ଧି ଚାଷୀର ଚିନ୍ତା ବଢ଼ାଇ ଦେଇଛି। ବର୍ତ୍ତମାନ 50 କେଜିର ଡିଏପି 1200ରୁ 1350 ଟଙ୍କା, ଗ୍ରୋମର 1370ରୁ 1900 ଟଙ୍କା, ପଟାସ 1000ରୁ 1700 ଟଙ୍କା, ଏନ୍ପିକେ 1150ରୁ 1290 ଟଙ୍କାକୁ ବୃଦ୍ଧି ପାଇଛି। 2022 ସୁଦ୍ଧା ଚାଷୀଙ୍କ ଆୟ ଦୁଇଗୁଣା ହେବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରିଥିଲେ କେନ୍ଦ୍ର ସରକାର। ଏହା ତ ପୂରଣ ହୋଇପାରିଲା ନାହିଁ, କିନ୍ତୁ ମହଙ୍ଗା ମାଡ଼ ଚାଷୀଙ୍କ ଅଣ୍ଟା ଭାଙ୍ଗିବାରେ ଲାଗିଛି। ସେହିପରି ଏପ୍ରିଲ 1 ତାରିଖରେ କେନ୍ଦ୍ର ସରକାରଙ୍କ ପକ୍ଷରୁ ସାର ସବସିଡି ଘୋଷଣା ହେବାକୁ ଥିଲା। ହେଲେ ଆଜି ପର୍ଯ୍ୟନ୍ତ ଏହା ହୋଇପାରିନଥିବାରୁ ଆଗାମୀ ଦିନରେ ସାର ଦର ଆହୁରି ବଢ଼ିବା ନେଇ ଆଶଙ୍କା କରାଯାଉଛି।
ଏପ୍ରିଲ 1 ତାରିଖ ସୁଦ୍ଧା କେନ୍ଦ୍ର ସରକାର ଚାଷ ଉପରେ ଯେଉଁ ରିହାତି ସବସିଡ଼ି ଦିଅନ୍ତି, ତାହା 15 ତାରିଖ ସୁଦ୍ଧା ନ ହେବା ଯୋଗୁଁ ଚାଷୀ କୂଳ ମନରେ ଯେଉଁ ସଂଶୟ ସୃଷ୍ଟି ହୋଇଛି, ତାହା ଆଗାମୀ ଦିନରେ ଆହୁରି ଚାପ ସୃଷ୍ଟି କରିବ। ଚଳିତ ବର୍ଷ ଧାନ ବିକ୍ରି କ୍ଷେତ୍ରରେ ସରକାର ଯେଭଳି ଭାବରେ ଲକ୍ଷ ଲକ୍ଷ ଟୋକନ ଲାପ୍ସ କରିଛନ୍ତି, ଟୋକନ ମିଳିବା ପରେ ମଧ୍ୟ ଚାଷୀ ମଣ୍ଡିରେ ଧାନ ଦେଇପାରିନାହାନ୍ତି। ବିଶେଷ କରି ନାମମାତ୍ର ଚାଷୀ, କ୍ଷୁଦ୍ର ଚାଷୀ ଧାନ ବିକିବାରେ ଚାପଗ୍ରସ୍ତ ହୋଇ ଚାଷ ପ୍ରତି ବିମୁଖ ହେଉଛନ୍ତି। ସେହି ସମୟରେ କ୍ରମାଗତ ଭାବରେ ସାର ଦର ବୃଦ୍ଧି ଚାଷୀଙ୍କ ଅଣ୍ଟା ଭାଙ୍ଗିବ। ଚାଷୀମାନେ ନିରୁତ୍ସାହିତ ହେବେ, ଚାଷ କରିବା ପାଇଁ ସାହସ କୁଳେଇବେ ନାହିଁ ଏବଂ ଯେଭଳି ଭାବରେ ଚାଷରେ ଦର ବୃଦ୍ଧି ସତ୍ତ୍ୱେ, ଚାଷରେ ମୂଲିଆ ମଜୁରୀ ସାର ବଢ଼ିବା ସତ୍ତ୍ୱେ ଏମ୍ଏସ୍ପି ବଢ଼ୁନାହିଁ, ସେଥିରେ ଚାଷୀ ଚାପଗ୍ରସ୍ତ ହେଉଛନ୍ତି। ଏହି ସମୟ ଭିତରେ କେନ୍ଦ୍ର ସରକାର 2022ରେ କହିଲେ ଚାଷୀର ଆୟ ଦ୍ୱିଗୁଣିତ କରିବେ, ତା ସତ୍ତ୍ୱେ ସରକାର ତାକୁ ତାର ଦ୍ୱିଗୁଣ ଆୟ କରିବା ପାଇଁ କୌଣସି ପଦକ୍ଷେପ କଲେ ନାହିଁ ଏବଂ ସାର ଦର ଉପରେ ସବସିଡ଼ି ନ ଦେବା ଦ୍ୱାରା ଏହା ବେଡ଼ି ଉପରେ କୋରଡ଼ା ସଦୃଶ ମାଡ଼ ହେବ, କଟା ଘାରେ ଚୂନ ସଦୃଶ ହେବ। ତେଣୁ କେନ୍ଦ୍ର ସରକାରଙ୍କ ସଦ୍ବୁଦ୍ଧି ହେଉ, ଯେତେ ପାରୁଛନ୍ତି ରାସ୍ତାଘାଟରେ ଅଯଥା ସବସିଡ଼ି ନ ଦେଇ, ଶିଳ୍ପପତିମାନଙ୍କୁ, ପୁଞ୍ଜିପତିମାନଙ୍କୁ, ଶିଳ୍ପପତିମାନଙ୍କୁ ଇନିସେଣ୍ଟିଭ୍ ନ ଦେଇ ଚାଷ ବଞ୍ଚାଇବା ପାଇଁ ସାର ଉପରେ ସବସିଡ଼ି ଦିଅନ୍ତୁ, ସାର ଉପରେ ଆଉ ରିହାତି ଦିଅନ୍ତୁ, ଚାଷୀ କୂଳ ବଞ୍ଚିବ।
ରାଜ୍ୟ କୃଷି ବିଭାଗ ଅନୁସାରେ ରୁଷିଆ ୟୁକ୍ରେନ ଯୁଦ୍ଧ ସହିତ ବିଭିନ୍ନ କାରଣରୁ ଆନ୍ତର୍ଜାତୀୟ ବଜାରରେ ରାସାୟନିକ ସାର ଦର 3ରୁ 4 ଗୁଣ ବୃଦ୍ଧି ପାଇଛି। ଭାରତ ନିଜ ଆବଶ୍ୟକତା ଅନୁସାରେ କିଛି ସାର ନିଜେ ଏବଂ ଆଉ କିଛି ବାହାରୁ ଆମଦାନୀ କରିଥାଏ। ନିଜ ଉତ୍ପାଦିତ ସାର ପାଇଁ ଫସ୍ଫରିକ ଏସିଡ୍, ଡିଏପି, ପଟାସିକ ସାର ସମେତ ଅନ୍ୟ କଞ୍ଚାମାଲ ରୁଷ, ୟୁକ୍ରେନ, କାନାଡା, ଜୋର୍ଡାନ, ଇଜିପ୍ଟ, ବେଲାରୁଷରୁ ଆମଦାନୀ କରିଥାଏ। ଯୁଦ୍ଧ ଯୋଗୁଁ ଏହାର ଦର ବୃଦ୍ଧି ପାଇଛି କିମ୍ବା ଏହା ମିଳୁନାହିଁ। ସାଧାରଣତଃ ଓଡ଼ିଆ ଚାଷୀ ଋଣ କରି ସାର କିଣୁଥିବାରୁ ବିକ୍ରି ମୂଲ୍ୟଠାରୁ ଆହୁରି ଅଧିକ ଦରରେ କ୍ରୟ କରିବ। ସାର ସହିତ କୀଟନାଶକ, ଡିଜେଲ ଦର ମଧ୍ୟ ବଢ଼ିଥିବାରୁ ଚାଷ ଖର୍ଚ୍ଚ ବଢ଼ିବ, କିନ୍ତୁ ସେହି ଅନୁଯାୟୀ ଏମ୍ଏସ୍ପି ମିଳିବା ନେଇ ଅନିଶ୍ଚିତତା ରହିଛି। ମହଙ୍ଗା ମାଡ଼ ଯୋଗୁଁ ଛୋଟ ଚାଷୀଙ୍କ ଅବସ୍ଥା ଆହୁରି ଖରାପ ହେବ।
ମୁଁ ଦେବେନ୍ଦ୍ର ପ୍ରଧାନ, ସମ୍ବଲପୁର ଜିଲ୍ଲା କୃଷକ ସୁରକ୍ଷା ସଂଗଠନର ସଦସ୍ୟ। ଦେଖୁନ୍, ଆପଣ କହୁଛନ୍ 2022ରେ ଗଭର୍ଣ୍ଣମେଣ୍ଟ କହିଥିଲେ ଯେ ଚାଷୀର ଆୟ ଦ୍ୱିଗୁଣ ହେଇଯିବା। କେନ୍ତା ହେବା? ଧାନ ଅଭାବୀ ବିକ୍ରି ଅଛି ଏନ, ତାରପରେ ସାରର ରେଟ୍ ଡବଲ୍ ହେଇଗଲା। ଯେନ୍ଟା 1000 ଥିଲା ସେଟା 2000 ହେଇଗଲା, ଯେନ୍ଟା 700 ଥିଲା ସେଟା ତାମାନେ 1700 1800 ପଟାସ ସାର ହେଇଗଲା। ଆଉ ତାରପରେ ସାର୍ ମାର୍କେଟରେ ମିଲବାର୍ ନାହିଁ, ଚାଷୀ ତାର ଖେତେ ଦେବାର୍ ଲାଗି କିଛି ପାଇବାର୍ ନାହିଁ। ୟୁରିଆ ନା ପଟାସ ନା ଯେନ୍ଟା ଅଛି କଲା ବଜାରୀ ହେଉଛି, ଯେନ୍ଟା ଚଢ଼ା ଦରରେ ହେଉଛି। ଆଉ ଗୋଟେ ଜିଙ୍କ୍ ବୋଲି ସେଟା ବାଧ୍ୟ କରୁଛନ୍ ଦୋକାନୀମାନେ। ଯଦି ଚାଷୀ ସେଟା ନେବା ଆଉ ବେଶୀ ତାର ପଇସା ଦେବାର୍କେ ପଡ଼ୁଛେ। ସେଥିର୍ଲାଗି ଚାଷୀ ବହୁତ ଦୁର୍ଦିନରେ ଗ୍ରସ୍ତ କରୁଛେ। ଆଉ ସାର୍ ତ ହେନ୍ତେ ମିଲବାର୍ ନାଇଁ, ଆଉ ଆୟ ଦୁଇ ଗୁଣ କାଣା ହେବା? ସେ ତାର୍ମାନେ ଯେନ୍ ହିସାବରେ ଆପଣଙ୍କର ତାର ଆୟ ହେଉଥିଲା, ସେନୁ ଘଟିକରି ଆୟନୁ କମି ଯାଉଛେ। ତାର ଯେନ୍ ଆୟ ବଢ଼ୁଥିଲା କମତିଲ୍ ଯାଉଛେ।
କେନ୍ଦ୍ର ସରକାରଙ୍କ ପକ୍ଷରୁ ଖୁବ୍ ଶୀଘ୍ର ଏହାର ସମାଧାନ କରିବାକୁ ସାଧାରଣରେ ଦାବି ହେଉଛି। ଭୁବନେଶ୍ୱରରୁ ଗାର୍ଗୀ ଶତପଥୀଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।